ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମକଥାକୁ ଆପଣମାନଙ୍କୁ ସ୍ୱାଗତ। ତ ଶିବ ଆଉ ସତୀ ଅଗସ୍ତ୍ୟ ମୁନିଙ୍କ ଠାରୁ ଫେରୁଛନ୍ତି। ଫେରିଲା ବେଳେ ବାଟରେ ରାମଙ୍କୁ ଦେଖିଛନ୍ତି, ରାମ ଘୋର ବନରେ ବୁଲୁଛନ୍ତି। ଶିବ ଓହ୍ଲେଇଛନ୍ତି, ସତୀ ଯାଇଛନ୍ତି ରାମଙ୍କୁ ପରୀକ୍ଷା କରିବା ପାଇଁ। ସତୀ ଯେଉଁ ପରୀକ୍ଷା କରିବା ପାଇଁ ଯାଇଛନ୍ତି, ସୀତା ବେଶରେ ଯାଇଛନ୍ତି। ସୀତା ବେଶରେ ପହଞ୍ଚିଲା ପରେ ସେ ଭାବିଲେ ଯେ ଏଇ ରୂପରେ ପରୀକ୍ଷା କଲେ ରାମ ମୋତେ ଜାଣିପାରିବେ ନାହିଁ, ସନ୍ଦେହ ହେବ ଯଦି ସେ ସେଇ ରାମ ହେଇଥିବେ। ରାମ ସେତେବେଳେ ତାଙ୍କୁ ପଚାରୁଛନ୍ତି ଯେ ତମେ କେମିତିଆ ଏକୁଟିଆ ବୁଲୁଛ ସତୀ, ବୃଷଭପତି କୁଆଡ଼େ ଗଲେ କି? ତାପରେ ଯାହା ଯାହା ଦଶା ହେଇଛି ଆମେ ବର୍ଣ୍ଣନା କରୁଥିଲେ। ସେ ସେଠି ଚକିତ ହେଇଛନ୍ତି। ବାରମ୍ବାର ତାଙ୍କୁ ରାମ ଲକ୍ଷ୍ମଣ ସୀତା ଦେଖା ଦେଇଛନ୍ତି। କେତେବେଳେ ଦେଖୁଛନ୍ତି ରାମଙ୍କ ପାଦପଦ୍ମରେ ସବୁ ମୁନିମାନେ ବସିକିରି ଜପ ତପ କରୁଛନ୍ତି, ଭ୍ରମର ଭଳିଆ ଘୁରି ବୁଲୁଛନ୍ତି। ଏ ଅବସ୍ଥା ପରେ ସତୀ ଫେରି ଆସୁଛନ୍ତି ଶିବଙ୍କ ପାଖକୁ। ଶିବ ସେଇଠି ପଚାରୁଛନ୍ତି, ତମେ କେମିତି ଦେଖିଲ ରାମଙ୍କୁ, ସେ କଥା ମୋତେ ଟିକେ ବୁଝେଇକିରି କହ। ଶିବ କେମିତି ପଚାରୁଛନ୍ତି, କ'ଣ ପଚାରୁଛନ୍ତି, ଗୀତରେ ଗୀତରେ ଶୁଣେଇବେ ଶ୍ରୀଚରଣ ଆଉ ଅର୍ପିତା।
ହସି ପୁଛନ୍ତି ହର ମୃଦୁ ବଚନେ, କହ ଗୋ ପରଖିଲ ରାମେ କେସନେ।
ସତୀ ତ ବୁଝିଗଲେ ରାମ ମହିମା, ସତ କଥାଟି ଏଣୁ ନ କହି ଜମା।
କହିଲେ ତାଙ୍କୁ କିଛି ପରଖି ନାହିଁ, ତୁମ୍ଭ ସମ ପ୍ରଣାମ କରିଲି ମୁହିଁ।
ତୁମ୍ଭ କଥା ଅନ୍ୟଥା ନୁହଁଇ କେବେ, ମନେ ମୋହର ନାହିଁ ସନ୍ଦେହ ଲବେ।
ତହୁଁ ଶିବ ଜାଣିଲେ ସେ ଧ୍ୟାନ ବଳେ, ସତୀ ଯା କରିଥିଲେ ଶ୍ରୀରାମ ଛଳେ।
ରାମ ମାୟାକୁ ହର କଲେ ପ୍ରଣତି, ଯା ମାୟା ବଳେ ମିଥ୍ୟା କହିଲେ ସତୀ।
ଦେଖି ହରଙ୍କ ମନେ ବଢ଼େ ଭକତି, ସତେ ହରି ଛାରେ କେତେ ଶକତି।
ଆହା ଆହା ଆହା, ହର ପଚାରୁଛନ୍ତି ତମେ ଯାଇଥିଲ ତ ରାମଙ୍କୁ ପରଖିବା ପାଇଁ, କେମିତି ପରଖିଲ? ସତୀ ତାପରେ ଉତ୍ତର ଦେଉଛନ୍ତି, ମୁଁ କିଛି ପରୀକ୍ଷା କରିନି, ମୁଁ ଖାଲି ଗଲି, ତମେ ଯେମିତି ସଚିଦାନନ୍ଦ ପ୍ରଭୁ ଶ୍ରୀରାମ କହ ମୁଁ ସେମିତି ହିଁ କହିଦେଲି। ଅସଲ କଥାରେ ଲୁଚେଇ ଦେଲି ଯେ ସେ ସୀତା ବେଶରେ ଯାଇଛନ୍ତି, ସେ କଥା ହରଙ୍କ ଆଗରେ କହୁନାହାନ୍ତି। ସେ କହିଲେ ମୁଁ ଆଦୌ ପରୀକ୍ଷା କରିନି, ତମେ ଯେମିତି ଗଲ ମୁଁ ଖାଲି ସେମିତିଆ ନମସ୍କାରଟେ କରିଦେଲି, ଖାଲି ମୁଣ୍ଡିଆଟେ ମାରିଦେଲି।
ମୁଣ୍ଡିଆଟା ମାରି ଆସିଲି, ଆଉ
ଦେଖନ୍ତୁ ଏଠି ସତୀ କପଟ କଲେ,
ମିଛ କହିଲେ,
ମିଛ କହିଲେ, କିନ୍ତୁ ହର ସବୁ ଜାଣିପାରନ୍ତି, ସେ ସର୍ବଜ୍ଞ। ସେ ଧ୍ୟାନ ବଳରେ ଜାଣିପାରିଲେ ଯେ ସେ ପ୍ରଭୁଙ୍କ ପତ୍ନୀ ରୂପରେ ଯାଇଛନ୍ତି, ତାଙ୍କୁ ପରଖିଛନ୍ତି। ଏସବୁରେ ଯେକୌଣସି ଦେବତା ହେଲେ ବି ସେ ବିଚଳିତ ହେଇଯାଇଥାନ୍ତା। ସେ କିନ୍ତୁ କହୁଛନ୍ତି ସତେ ହରି ମାୟାରେ କେତେ ଶକତି, ବଢ଼ିଲା ମନେ ତାଙ୍କ ଆଉ ଭକତି। ସେ ହରି ମାୟାରେ କେତେ ଶକ୍ତି ଭାବିକିରି ହରିଙ୍କ ପାଖରେ ତାଙ୍କ ଭକ୍ତି ବଢ଼ିଯାଇଛି। ଯେକୌଣସି ଲୋକ ଏଠି ବିଚଳିତ ହେଇଥାନ୍ତା, କିନ୍ତୁ ଇଏ କାହିଁକି ତାଙ୍କର ଭକ୍ତି ବଢ଼ିଛି ଦେଖନ୍ତୁ।
କେତେ ଉଦାର, କେତେ ବିଶାଳ।
ଇଏ ହେଉଛି ରାମକଥାରେ ଆମକଥା। ଆଜ୍ଞା, ସବୁ କଥା ଆମ ଦ୍ୱାରା ସବୁବେଳେ ସମ୍ଭବ ହେଇନଥାଏ। ସତୀଙ୍କୁ ଅଟକେଇବାର ସାମର୍ଥ୍ୟ ଅନେକ ସମୟରେ ଶିବଙ୍କର ବି ନଥିଲା। ସେଠି ସେ ତାଙ୍କୁ ଛାଡ଼ି ଦେଇଛନ୍ତି, ଯା ତମେ ସେଠି ବୋଲିକି। ଦାମ୍ପତ୍ୟ ଜୀବନରେ ଏକଥା ପ୍ରାୟ ଘଟେ, ରାମ ସମୟରେ ବି ଘଟୁଥିଲା, ଆମ ସମୟରେ ବି ଘଟୁଛି। ଅନେକ ସମୟରେ ପତ୍ନୀ ଜିଦି କରନ୍ତି। ଆମେ ଦାମ୍ପତ୍ୟ ସୁଖ ପାଇଁ, ଦାମ୍ପତ୍ୟ କଳହ ଆସୁ ନ ଆସୁ ସେଥିପାଇଁ ଆମେ ତାକୁ ଗ୍ରହଣ କରିନେଉ। କେବଳ ଏକତରଫା କଥା କହିବିନି, ପତି ବି ଜିଦି କରନ୍ତି, ପତ୍ନୀ ସେତେବେଳେ ଦାମ୍ପତ୍ୟ କଳହ ନ ଆସୁ ବୋଲି ତାଙ୍କୁ ବି ଗ୍ରହଣ କରିନିଅନ୍ତି। ଯଥେଷ୍ଟ କାରଣ ଥାଇକିରି ବି ଉତ୍ତର ନ ଦେବା, ନୀରବ ରହିବା, ତାହା ହେଉଛି ଦାମ୍ପତ୍ୟ ଜୀବନର ଗୋଟେ ବଡ଼ କଥାଟି, ଯାହା ଶିବ ସତୀଙ୍କ ସହିତ ପାଳନ କରିଛନ୍ତି।
ଆଉ ଗୋଟେ କଥା, ସବୁଠୁ ଭଗବାନଙ୍କ ପାଖରେ ଭରସା କରିଦେବା ଇଏ ଛୋଟିଆ କଥାଟି ନୁହେଁ। ଗୋଟେ ଛୋଟ ଘଟଣା କହୁଛି। ଶିବ ଯେମିତି କହୁଛନ୍ତି ସବୁ ହେଉଛି ହରିଙ୍କର ଶକ୍ତି ବୋଲିକିରି। ଥରେ ଜଣେ ବନ୍ଧୁ କହୁଥିଲେ, ଏ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ନା, ସେ ଯାଇଥିଲେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ବୟସ୍କ ଲୋକ ଜଣେ ଅଛନ୍ତି ସେଇଠି, ମାନେ 70 ପାଖାପାଖି ବୟସ। ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ହେବା ଆରମ୍ଭ କରିଛି। ଏ ଭଦ୍ରଲୋକ ଯେଉଁ ବନ୍ଧୁ ମୋର, ସେ ତାଙ୍କୁ ଦେଖିଲେ, କହିଲେ ଏମିତି କ'ଣ ହେଉଛନ୍ତି? ସେ ଗୋଟେ ଆଉଜିକିରି କାନ୍ଥକୁ ଧରିଛନ୍ତି। ଇଏ ଯେହେତୁ ନିଜେ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ମଧୁମେହ ରୋଗ ହେଇଛି, ସେ ଜାଣିପାରିଛନ୍ତି ଏଇଟା ମଧୁମେହ ରୋଗର ଲକ୍ଷଣ। ସେ ବୟସ୍କ ଲୋକଙ୍କ ପାଖକୁ ଯାଉଛନ୍ତି, ପାଖରେ ଚକୋଲେଟ୍ ଥିଲା ଗୋଟେ, ତାକୁ ଦେଉଛନ୍ତି ଖାଇବା ପାଇଁ। ତାପରେ ସେ କହୁଛନ୍ତି ନା ଠିକ୍ ଅଛି। ଇଏ ତାପରେ ନେଇକି ତାଙ୍କ ବିଲ୍ଟା ପଇଠ କରିଦେଉଛନ୍ତି। ତାପରେ ଯାଉଛନ୍ତି ଗାଡ଼ି ଚଲେଇକି ଘରକୁ ଫେରିବେ। ଏ ବନ୍ଧୁ ଆମର ତାଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ଆପଣ ଗାଡ଼ି ଚଲେଇକି ଯାଇପାରିବେ ତ? ସେ କହିଲେ ମୁଁ ଯାଇପାରିବି। କହିଲେ ମୁଁ ଟିକେ ସାଙ୍ଗରେ ଯିବି। କହିଲେ ଆସୁନାହାନ୍ତି, ଠାକୁରଙ୍କ ଘରକୁ ଯିବେ, ଈଶ୍ୱରଙ୍କ ଘରକୁ ଯିବେ ଆପଣ, ମୁଁ ମନା କରିବି? ଇଏ ଭାବିଲେ ଇଏ କେଉଁ ଈଶ୍ୱରଙ୍କ ଘରେ, ମାନେ ମନ୍ଦିରରେ ରହୁଛନ୍ତି ବୋଧେ। ଇଏ ତାଙ୍କ ସାଙ୍ଗରେ ଗଲେ। ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ଘର ନାଁ ଲେଖା ହେଇଛି ସୀତାରାମ ନିବାସ। ଇଏ ସୀତାରାମ ନିବାସ ଭିତରକୁ ପ୍ରବେଶ କରୁ କରୁ ସେଠି ଅଗୁରୁ ଚନ୍ଦନର ବାସ୍ନା ଆସିଲା। ଇଏ ସନ୍ଦେହ କଲେ ଯେ ଏଇଟା କେଉଁ ମନ୍ଦିରରେ ପଶିଯାଇନି ତ। କିନ୍ତୁ ଘରେ ଯାଇକି ଦେଖନ୍ତି ତ ଡାଇନିଂ ଟେବୁଲ ପଡ଼ିଛି, ସୋଫା ପଡ଼ିଛି, ଇଏ ତ ଘରଟି। ତାପରେ ସେ କହିଲେ ଆଜ୍ଞା ଆପଣ କହୁଥିଲେ ଠାକୁରଙ୍କ ଘର ଏଇଟା ବୋଲିକିରି। କହିଲେ ଆପଣଙ୍କ ଠାକୁର କେଉଁ ଘରେ ଅଛନ୍ତି କି? କହିଲେ ଠାକୁର କେଉଁ ଘରେ ରହିବେ? ମୋ ଘରେ କାହିଁ ଆଜ୍ଞା ଠାକୁର ରହିବେ, ମୁଁ ଠାକୁରଙ୍କ ଘରେ ରହୁଛି। ଇଏ କମ୍ ଭାବନା କଥା ନୁହେଁ ଆଜ୍ଞା, ଠାକୁରଙ୍କ ଘରେ ମୁଁ ରହୁଛି କହିଲେ। ସେୟା କହିକିରି ତାଙ୍କୁ ଯେତେବେଳେ ଚା ବିସ୍କୁଟ ଅଫର୍ କଲେ ନା, ସେତେବେଳେ କହୁଛନ୍ତି ଟିକେ ପ୍ରସାଦ ପାଇଦିଅ। ମାନେ ତାଙ୍କ ଘରେ ଯାହା ହେଉଛି, ଚା ବିସ୍କୁଟ ଯାହା ହେଉଛି ସବୁ ହେଉଛି ଠାକୁରଙ୍କ ବିସ୍କୁଟ।
ସେ ବି ପ୍ରସାଦରେ ଯାଉଛି,
ତାପରେ ଇଏ ପଚାରୁଛନ୍ତି ଆପଣଙ୍କ ପିଲାମାନେ? କହିଲେ ପିଲାମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ତାଙ୍କ କଥା ବୁଝିବାର ସୁଯୋଗ ଆମର ନାହିଁ, କିମ୍ବା ଆମ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ବି ନାହିଁ।
ସମୟ ବି ନାହିଁ।
ସେ ଘରୁ ସେ ପ୍ରସାଦ ସେବନ କରିକି ଆସୁଛନ୍ତି, ଚା ବିସ୍କୁଟ ଖାଇକିରି ଆସିଛନ୍ତି। ଚା ବିସ୍କୁଟକୁ ସେ କହିଛନ୍ତି ଯେ ଇଏ ହେଉଛି ଠାକୁରଙ୍କ ପ୍ରସାଦ। ସେ ବନ୍ଧୁ ଏବେ ସେ ଘଟଣାଟି ମୋତେ କହୁଥିଲେ, ଅଯୋଧ୍ୟାରେ ରାମ ମନ୍ଦିର ହେଲା ପରେ ସେ ଯାଇଥିଲେ ଅଯୋଧ୍ୟା ଦର୍ଶନ ପାଇଁ। ସେଠି ସେ ଦର୍ଶନ କରିକି ଫେରିଲା ପରେ ମୋତେ କଥାଟା କହୁଥିଲେ, କହିଲେ ଜ୍ଞାନ ଭାଇ, ମୁଁ ସେଠି ଅଯୋଧ୍ୟା ଯାଇଥିଲି, ରାମଙ୍କ ଦର୍ଶନ କଲି, ରାମଙ୍କ ପ୍ରସାଦ ଖାଇଲି। ରାମଙ୍କ ପ୍ରସାଦ ଖାଇଲା ବେଳେ ନା ମୋତେ ସେ ବୟସ୍କ ଲୋକ ଜଣକ ଦେଖାଯାଉଥିଲେ, ସେ ମା ଦେଖାଯାଉଥିଲେ। ଆଉ ସେଠି ଯେତେବେଳେ ମୁଁ ରାମଙ୍କ ପ୍ରସାଦ ଖାଉଥିଲି, ମୋତେ ସୀତାଙ୍କ ପ୍ରସାଦ ମିଳିଲା ଭଳିଆ ଲାଗୁଥିଲା, ସୀତାରାମଙ୍କ ପ୍ରସାଦ ମିଳିଲା ଭଳିଆ ଲାଗୁଥିଲା। ସେତେବେଳେ ମନେ ପଡ଼ୁଥିଲା ସେ ମଉସା ମାଉସୀଙ୍କ କଥା, ଯାହାଙ୍କ ଘରେ ମୋତେ ଚା ବିସ୍କୁଟ ଦେଇକିରି ପ୍ରସାଦ ପରସି ଦେଇଥିଲେ। ଆଉ ସେଇଟା ଖାଇଲା ଦିନଠୁ ନା, ମୁଁ ସେ ସୀତାରାମ ନିବାସ ଗଲା ଦିନଠୁ ମୁଁ ରାମଭକ୍ତ ହେଇଯାଇଛି। ମୋତେ ଶୟନେ ସପନେ ଜାଗରଣେ ସବୁବେଳେ ରାମ ଦେଖାଯାଉଛନ୍ତି। ମୁଁ ଏବେ ରାମଙ୍କର ମନ୍ତ୍ର ହିଁ ଗାଉଛି, ଶ୍ରୀରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତର୍ତୁଲ୍ୟମ ଶ୍ରୀରାମ ନାମ ବରାନନେ, ଜୟ ଶ୍ରୀରାମ। ଶିବଙ୍କୁ ମିଛ କହୁଛନ୍ତି, କପଟ କରିକି କହୁଛନ୍ତି ଯେ ମୁଁ ତାଙ୍କୁ ପରଖି ନାହିଁ, କେବଳ ପ୍ରଣାମ କରିଦେଇକି ଆସିଛି। କିନ୍ତୁ ଶିବ ସବୁ ଜାଣିପାରିଛନ୍ତି। ତା ଉତାରୁ କ'ଣ ହେଇଛି? ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ସତୀ ଧରିଲେ ଜାଣି ସୀତାଙ୍କ ବେଶ, ହେଲା ହରଙ୍କ ମନେ ଦୁଃଖ ଅଶେଷ।
କେମନ୍ତେ ସତୀ ସଙ୍ଗେ ରଚିବି ପ୍ରୀତି, ଭକ୍ତି ମାର୍ଗେ କଳଙ୍କ ହେବ ନୀତି।
ସତୀ ପବିତ୍ର ଯେଣୁ ହେବନି ତ୍ୟାଗୀ, ଶିବ ମନେ ସନ୍ତାପ ସେଇଥିଲାଗି।
ଶଙ୍କର ଧ୍ୟାନ କଲେ ରାମ ଚରଣେ, ଭାବ ଆସିଲା ମନେ ନାମ ସ୍ମରଣେ।
ଏ ଶରୀରେ ମୋ ପତ୍ନୀ ନହିବେ ସତୀ, ଶଙ୍କର କଲେ ଦୃଢ଼ ସଂକଳ୍ପ ଅତି।
ବାহ ବାହ ବାହ, ସତୀ ମିଛ କହିଦେଇଛନ୍ତି, କିନ୍ତୁ ଶିବ ଜାଣିପାରିଛନ୍ତି ଯେ ସେ ପ୍ରଭୁ ପତ୍ନୀଙ୍କ ବେଶରେ ସେଇଠିକି ଯାଇଥିଲେ। ପ୍ରଭୁ ପତ୍ନୀଙ୍କ ବେଶରେ ଯେହେତୁ ଯାଇଛନ୍ତି, ତାହେଲେ ୟାଙ୍କ ପାଇଁ ଆଉ ତାଙ୍କୁ ସେଇ କାୟରେ ଗ୍ରହଣ କରିବା ଉଚିତ ହେବ ନାହିଁ, କାରଣ ପ୍ରଭୁ ପତ୍ନୀଙ୍କ ବେଶରେ ଯାଇଛନ୍ତି, ସତୀ ସୀତାଙ୍କ ବେଶରେ ଯାଇଛନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ସେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ତେଣୁ ମନେ ମନେ ଶିବ ପଣ କରୁଛନ୍ତି ଯେ ଏଇ କାୟାରେ ଥିବା ପର୍ଯ୍ୟନ୍ତ ମୁଁ ସତୀଙ୍କୁ ଗ୍ରହଣ କରିବି ନାହିଁ, ଆଜି ଏଇ ପଣ କରୁଛି। ଏ ପଣ କଲାବେଳେ ଶୂନ୍ୟବାଣୀ ଶୁଭିଛି, ଧନ୍ୟ ଜଗଦୀଶ, ଧନ୍ୟ ତୁମ୍ଭର ପଣ। ସେତେବେଳେ ସତୀ ପଚାରୁଛନ୍ତି ଶିବଙ୍କୁ ଯେ ତୁମ୍ଭେ କି ପଣ କଲ? ଶିବ ନିରୁତ୍ତର, ଶିବ କିଛି ଉତ୍ତର ଦେଉନାହାନ୍ତି, ବରଂ ବାହାରେଇକରି ଅନ୍ୟ ବିଷୟ କହୁଛନ୍ତି। କିନ୍ତୁ ସତୀ ବୁଝି ଯାଇଛନ୍ତି ଯେ ଶିବ କି ପଣ କଲେ। ଦେଖନ୍ତୁ, ବଡ଼ ବିଚିତ୍ର କଥା। ଯେଉଁଠି ଦାମ୍ପତ୍ୟ ଜୀବନ ଅଛି ନା, ଆମ ବିବାହ ପଦ୍ଧତିରେ, ଆମର ସନାତନ ସଂସ୍କୃତିରେ ଯେଉଁ ବିବାହ ହୁଏ, ପରସ୍ପରକୁ ବୁଝିବା ହେଉଛି ସବୁଠୁ ବଡ଼ କଥାଟି। ଶିବ ନ କହିଲେ ସତୀ ବୁଝି ଯାଉଛନ୍ତି, ସତୀ ନ କହିଲେ ଶିବ ବୁଝି ଯାଉଛନ୍ତି। ଇଏ ହେଉଛି ଦାମ୍ପତ୍ୟ ଜୀବନ, ଆମର ଭାରତୀୟ ଦାମ୍ପତ୍ୟ ଜୀବନ।
ଏଇଠି ବି ଆସିଲା ରାମ କଥାରେ।
ରାମକଥାରେ ଆମ କଥା ଆସିଲା। ଆମେ ଆଜି ବିବାହ କରୁଛୁ, ସେତେବେଳେ ବି ବିବାହ ହେଉଛି, ବୈଦିକ ପଦ୍ଧତିରେ ବିବାହ ହେଇ ଚାଲିଛି। ଯେମିତିଆ ରାମ ସୀତା ବିବାହ କରିଛନ୍ତି, ଯେମିତିଆ ଶିବ ପାର୍ବତୀ ବିବାହ କରିଛନ୍ତି, ଆମ ସମୟରେ ବି ବିବାହ ସେମିତି ହେଉଛି। କିନ୍ତୁ ଫରକ ଏତିକି, ଆମେ ବିବାହ ବେଳେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ତାର ଅର୍ଥକୁ ବୁଝୁନାହୁଁ। ସେ ସମୟରେ ସେମାନେ ବୁଝୁଥିଲେ। ଏବେ ଡିଜେ ବାଜା ବାଜୁଛି, ବ୍ରାହ୍ମଣ କି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ତା ଅର୍ଥକୁ ଆମେ ଗ୍ରହଣ କରୁନାହୁଁ। ବାହାଘରେ କ'ଣ ହୁଏ, ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହୁଏ, ଗୋଟେ ଗଣ୍ଠିଆଳ ହୁଏ। ଏ ଗାମୁଛାକୁ ୟା କାନ୍ଧରେ ତା କାନ୍ଧରେ ପକେଇ ଦିଆଯାଏ, ପାଞ୍ଚଟି ଜିନିଷକୁ ସେଇଠି ଗଣ୍ଠି କରାଯାଏ। ଏ ଯେଉଁ ଗଣ୍ଠିରେ ପାଞ୍ଚଟି ଜିନିଷ ବନ୍ଧାଯାଏ ନା, ଆପଣ ଜାଣିଛନ୍ତି ସେ ପାଞ୍ଚଟି ଜିନିଷ କ'ଣ? ଗୋଟେ ହେଉଛି କଉଡ଼ି ବନ୍ଧାଯାଏ, ଦ୍ୱିତୀୟଟି ହେଉଛି ଦୁବ ବନ୍ଧାଯାଏ, ତୃତୀୟଟି ହେଉଛି ଫୁଲ ବନ୍ଧାଯାଏ, ଚତୁର୍ଥଟି ହେଉଛି ହରିଦ୍ରା ବନ୍ଧାଯାଏ, ପଞ୍ଚମଟି ହେଉଛି ଅକ୍ଷତ ବନ୍ଧାଯାଏ। ଦୁଇ ଜଣ ବାହାଘର ବେଳେ ଯେଉଁ ଗଣ୍ଠିଆଳ କରାଯାଏ, ପାଞ୍ଚଟି ଜିନିଷ ବନ୍ଧାଯାଏ, ସବୁ ଯାକ ହେଉଛି ପ୍ରତୀକାତ୍ମକ। କଉଡ଼ି ବନ୍ଧାଯାଏ ମାନେ କଉଡ଼ି ହେଉଛି ଅର୍ଥର ପ୍ରତୀକ। ଆମେ ଦୁଇ ଜଣ ଗଣ୍ଠି ପକେଇଲୁ ଆଜି, ଦୁଇ ଜଣ ଯାକ ଏଇ ଯାହା ଉପାର୍ଜନ ଆମ ଦୁଇ ଜଣଙ୍କର, ଆମେ ସେଇଥିରେ ଚଳିବୁ। ଇଏ ହେଉଛି କଉଡ଼ି କହୁଛି। ଆଉ ଗୋଟେ ଦୁବ ବନ୍ଧାଯାଏ। ଦୁବ ହେଉଛି ପ୍ରେମର ପ୍ରତୀକ। ଦେଖନ୍ତୁ, ପ୍ରେମଟା ଦୁବ ଭଳିଆ। ଦୁବ କ'ଣ କରେ? ପରସ୍ପର ପ୍ରତି ବିନମ୍ର ରହନ୍ତି ଦେଖ ପ୍ରତି ମୁହୂର୍ତ୍ତରେ।
ପ୍ରତି ମୁହୂର୍ତ୍ତରେ,
ଦେଖନ୍ତୁ, ସତୀ କହୁଛନ୍ତି ମୁଁ ପରଖିବା ପାଇଁ ଯିବି, ଏ କହୁଛନ୍ତି ହଉ ତମର ଯଦି ଇଚ୍ଛା ହେଉଛି ଯାଆନ୍ତୁ। ପ୍ରେମ ଦେଖନ୍ତୁ, ବିନମ୍ରତା ଦେଖନ୍ତୁ। ସେ ପୁଣି କହୁଛନ୍ତି ମନେ ମନେ ଯେତେବେଳେ ପଣ କରୁଛନ୍ତି ଇଏ ସେତେବେଳେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପରସ୍ପର ପ୍ରତି ବିନମ୍ର ଭାବ ତାହା ଦୁବ ସୂଚେଇ ଦେଉଛି। ଆଉ ଦୁବ ଆଉ ଗୋଟେ କଥା କହେ, ଯେତେବେଳେ ପ୍ରେମ ମରି ମରି ଯିବ ନା, ଟିକେ ପାଣି ପାଇଲେ ପୁଣି ଗଜୁରି ଉଠିବ। ଆଉ ଗୋଟେ କଥା ହେଉଛି ସେଥିରେ ଫୁଲ ଅଛି, ପରସ୍ପର ପ୍ରତି କୋମଳ ଭାବ ପ୍ରଦର୍ଶନ କରିବେ। ଆଉ ଆଜିକାଲି ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ।
ଯୋଉଟା ଆଜିକାଲି କହୁଛନ୍ତି ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ।
ଆଉ ଗୋଟେ ଅଛି ହରିଦ୍ରା। ହରିଦ୍ରା ହେଉଛି ସର୍ବୌଷଧି। ସ୍ତ୍ରୀର ଯଦି ମୁଣ୍ଡ ବିନ୍ଧା ହେଉଛି, ସ୍ୱାମୀ ଜାଣିପାରିବ ନ ପଚାରିକିରି ଯେ ତାର ମୁଣ୍ଡ ବିନ୍ଧୁଛି। ଇଏ ହେଉଛି ହଳଦୀ ସୂଚେଇ ଦେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଅକ୍ଷତ। ଅକ୍ଷତ କ'ଣ ଜାଣିଛନ୍ତି? ତେନ ତ୍ୟକ୍ତେନ ଭୁଞ୍ଜିଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିୟମ କରୁଛନ୍ତି, ସେ ଖାଇସାରିଲା ପରେ ମୁଁ ଖାଇବି, ସ୍ତ୍ରୀ ବି କହୁଛି ସେ ଖାଇସାରିଲା ପରେ ମୁଁ ଖାଇବି। ବର୍ତ୍ତମାନ କିଛି କିଛି ଶୁଣିବାକୁ ମିଳୁଛି କୁଆଡ଼େ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗେ ଖାଇଲେ ଘରକୁ ଲକ୍ଷ୍ମୀ ଆସିବନି, କ'ଣ କ'ଣ ଆସିବନି। କି ଅଜବ କଥା ଆଜ୍ଞା। ତେନ ତ୍ୟକ୍ତେନ ଭୁଞ୍ଜିଥା ମାନେ ସେ ଖାଇସାରିଲା ପରେ ମୁଁ ଖାଇବି, ସ୍ତ୍ରୀ ବି କହୁଛି ସେ ଖାଇସାରିଲା ପରେ ମୁଁ ଖାଇବି। ଯଦି ଏଇ ସମସ୍ୟା ହୁଏ, ଦୁଇ ଜଣ ଯାକ ଏକା ସାଙ୍ଗେ ଖାଇଦେବାଟି ଭଲ। ଜୟ ଶ୍ରୀରାମ। ତେଣୁ ପ୍ରଭୁ ପଣ କରିଦେଇଛନ୍ତି ଯେ ମୋ ପ୍ରଭୁ ପତ୍ନୀଙ୍କ ବେଶରେ, ମୋ ପ୍ରଭୁ ପତ୍ନୀଙ୍କ କାୟା ଧାରଣ କରି ସେ ରାମଙ୍କୁ ପରଖିଛନ୍ତି, ମୁଁ ସେ କାୟାକୁ ଗ୍ରହଣ କରିବି ନାହିଁ, ଏ ପଣ କରି ନେଇଛନ୍ତି। ସତୀ ତେଣେ ଚିନ୍ତିତ ହେଇଯାଇଛନ୍ତି। କ'ଣ ଚିନ୍ତା କରୁଛନ୍ତି? ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତ।
ସତୀ ଜାଣିଲେ ଯେଣୁ ସର୍ବଜ୍ଞ ଶିବ, ଜାଣିଗଲେ କଲି ମୁଁ କପଟ ସର୍ବ।
କାଳେ କାଳେ ପ୍ରୀତିର ରାତି ମନ୍ତ, ଦୁଗ୍ଧେ ମିଶିଲେ ଜଳ ମୂଲ୍ୟ ଯେ ମନ୍ତ।
କପଟ ଖଟା ବୁନ୍ଦେ ଗଲେ ତ ପଡ଼ି, ପାଣି ଅଲଗା ପ୍ରେମ ଯାଏ ତ ଛିଡ଼ି।
ଆପଣା କର୍ମ ମାନ ବୁଝିଲେ ସତୀ, ବର୍ଣ୍ଣି ହେବନି ଯାହା କଲେ ସେ ଚିନ୍ତି।
କୃପା ସାଗର ଶିବ କୃପା ଅଗାଧ, ଖୋଲି କହିଲେ ନାହିଁ ମୋ ଅପରାଧ।
ସତୀ ଦେଖି ଶଙ୍କରେ ଅତି ଗମ୍ଭୀର, ହୃଦୟ କୂଳ ଜାଣି ହୋଇଲେ ପର।
ସତୀ ତାପରେ କହୁଛନ୍ତି ସର୍ବଜ୍ଞ ଶିବ ତ ସବୁ ଜାଣିଦେଲେ ମୋ କପଟ। ତାପରେ କହୁଛନ୍ତି କାଳେ କାଳେ ପ୍ରୀତିର ରୀତି ଏମନ୍ତ, ଦୁଗ୍ଧେ ମିଶିଲେ ଜଳ ମୂଲ୍ୟ ଯେମନ୍ତ। କାଳେ କାଳେ ପ୍ରୀତିର ରୀତି ଏମନ୍ତ, ପ୍ରେମର ଯେଉଁ ରୀତି ଅଛି ନା, ସବୁ କାଳରେ ସେଇ ଗୋଟାଏ ରୀତି। ରାମଙ୍କ କାଳରେ ଯେଉଁ ରୀତି, ଆମ କାଳରେ ବି ସେଇ ରୀତି। କାଳେ କାଳେ ପ୍ରୀତିର ରୀତି ଏମନ୍ତ, ଗୋସ୍ୱାମୀ ତୁଳସୀ ଦାସଙ୍କର ବର୍ଣ୍ଣନା ଦେଖନ୍ତୁ, ଦୁଗ୍ଧେ ମିଶିଲେ ଜଳ ମୂଲ୍ୟ ଯେମନ୍ତ। ଦୁଗ୍ଧର ଗୋଟେ ମୂଲ୍ୟ ଅଛି, କିନ୍ତୁ ଜଳର ସେଇ ମୂଲ୍ୟ ଅଛି କି? ଅବଶ୍ୟ ଆଜିକାଲି ଜଳର ବି ମୂଲ୍ୟ ହେଲାଣି, ଗୋଟେ ସମୟରେ ଜଳର ମୂଲ୍ୟ ଗଣା ହେଉନଥିଲା। କାଳେ କାଳେ ପ୍ରୀତିର ରୀତି ଏମନ୍ତ, ଦୁଗ୍ଧେ ମିଶିଲେ ଜଳ ମୂଲ୍ୟ ଯେମନ୍ତ। ଦୁଗ୍ଧରେ ମିଶିଲେ ଜଳର ମୂଲ୍ୟ, ଦୁଗ୍ଧର ଯାହା ମୂଲ୍ୟ ଜଳର ସେୟା ମୂଲ୍ୟ। ଯେତେବେଳେ ପତି ପତ୍ନୀ ବିବାହ କରନ୍ତି, ସେ ବଡ଼ ନା ମୁଁ ବଡ଼, ଏ କଥାକୁ ନେଇକରି ଦ୍ୱନ୍ଦ୍ୱ ହୁଏ। ଏମିତିଆ ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାପା ମାଆଙ୍କ ବିନା ଅନୁମତିରେ ବାହା ହେଇଯାଇଛନ୍ତି। ସେମାନେ ଯେତେବେଳେ ଭୋଜି ଗୋଟେ ନିମନ୍ତ୍ରଣ ଦେଉଛନ୍ତି, ଦୁଇ ଜଣ ଯାକ ତାଙ୍କ ନାଁରେ ଛାପିଛନ୍ତି। ଛାପିଲା ବେଳେ ଯେଉଁ ପ୍ରେସ୍ରେ ବସିଥିଲେ, ମୁଁ ସେଠି ଉପସ୍ଥିତ ଥିଲି, ତାଙ୍କ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। କ'ଣ ସେ କହୁଛନ୍ତି ମୋ ନାଁ ଆଗ ଛପା ହେବ, ପତ୍ନୀ କହୁଛନ୍ତି ମୋ ନାଁ ଆଗ ଛପାଯିବ। କି ବିଚିତ୍ର କଥା ଆଜ୍ଞା। କାଳେ କାଳେ ପ୍ରୀତିର ରୀତି ଏମନ୍ତ, ଦୁଗ୍ଧେ ମିଶିଲେ ଜଳ ମୂଲ୍ୟ ଯେମନ୍ତ। ଦୁଗ୍ଧର ରେଟ୍ ଅଲଗା ଆଉ ଜଳର ରେଟ୍ ଅଲଗା, ଦୁଇ ଜଣ ଯାକ ପୁରା ଏକାକାର ହେଇଯାଇଛ। କିନ୍ତୁ ଏଇଠି କ'ଣ ହେଉଛି? କପଟ ଖଟା ଗଲେ ଟୋପାଏ ପଡ଼ି, ଜଳ ଅଲଗା ଦୁଗ୍ଧ ଯାଏ ତ ଛିଡ଼ି। ଯଦି ସେଥିରେ କପଟ ରୂପୀ ଖଟା ଟିକିଏ ପଡ଼ିଗଲା ସ୍ୱାମୀ ସ୍ତ୍ରୀଙ୍କ ଏଇ ସମ୍ପର୍କ ଭିତରେ, ତାହେଲେ କ'ଣ ହେବ? ଜଳ ଅଲଗା ଦୁଗ୍ଧ ଯାଏ ତ ଛିଡ଼ି, ଜଳଟା ଅଲଗା ହେଇଯିବ, ପାନି କା ପାନି।
ତାପରେ ଦୁଧ କା ଦୁଧ ପାନି କା ପାନି। ଆଉ
ତାହା କେବଳ ନୁହେଁ, ଦୁଧଟା ଛିଡ଼ିଯାଏ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦୁଧ ଅଲଗା ହେଇଗଲେ କିଛି ଅସୁବିଧା ନାହିଁ, ଦୁଧ କା ଦୁଧ ହେଇଗଲେ ତ ଠିକ୍ ଅଛି, ଦୁଧଟା ଛିଡ଼ି ଯାଉଛି, ଏଠି ସମ୍ପର୍କଟା ଛିନ୍ନ ହେଉଛି। କାଲି ନିମନ୍ତ୍ରଣ ପତ୍ର ନେଇକରି ଝଗଡ଼ା କରୁଥିଲ, ଆସନ୍ତାକାଲି ଛାଡ଼ପତ୍ର ଯାଏ କଥା ଯାଇପାରେ। ଇଏ ହେଉଛି ଛିଡ଼ିଯିବାର କଥାଟି। କିନ୍ତୁ ଶିବଙ୍କ ସତୀଙ୍କ କ୍ଷେତ୍ରରେ ତାହା ଘଟି ନାହିଁ। ସତୀ ସେଇଠି ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ମୋର କାୟକୁ ସିନା ସେ ଗ୍ରହଣ କରିବେ ନାହିଁ, କିନ୍ତୁ ଆତ୍ମା। ଆମ ଭାରତୀୟ ପରମ୍ପରାରେ ଦୁଇଟି ବିବାହକୁ ସବୁବେଳେ ଆତ୍ମାର ମିଳନ ବୋଲି କୁହାଯାଇଛି, କାୟାର ମିଳନ ମାତ୍ର ନୁହେଁ। ଆମର ବିବାହ ବିଧି, ଆମର ସ୍ୱାମୀ ସ୍ତ୍ରୀକୁ ଥରେ ବୁଝିବା ଦରକାର ଯେ ସ୍ୱାମୀ ସ୍ତ୍ରୀକୁ ଆମେ ବୁଝୁନାହୁଁ। ଥରେ ଶିବ ପାର୍ବତୀକୁ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କେମିତି ଚଳନ୍ତି ତାକୁ ଦେଖନ୍ତୁ। ସେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରୁଛନ୍ତି। ଗୋଟେ ପାଖରେ ଶିବ, ଗୋଟେ ପାଖରେ ପାର୍ବତୀ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟ ଧର୍ମି ଲକାୟ ଚ ଜଟାଧରାୟ ନମ ଶିବାୟ ଚ ନମ ଶିବାୟ। ଗୋଟେ ପାଖେ ବେଣୀ, ଗୋଟେ ପାଖେ ଜଟା। ପୀତାମ୍ବରାୟ ଚ ଦିଗମ୍ବରାୟ, ଗୋଟେ ପାଖେ ପୀତାମ୍ବର, ଗୋଟେ ପାଖେ ଦିଗମ୍ବର। ଧର୍ମି ଲକାୟ ଚ ଜଟାଧରାୟ ନମ ଶିବାୟ ଚ ନମ ଶିବାୟ। ମନ୍ଦାର ମାଳା କଳିତାଳ କାୟ କପାଳ ମାଳଙ୍କିତ ଶେଖରାୟ ନମ ଶିବାୟ ଚ ନମ ଶିବାୟ। ଗୋଟେ ପାଖରେ ମନ୍ଦାର ମାଳ, ଗୋଟେ ପାଖରେ ନରମୁଣ୍ଡ ମାଳ। ସ୍ୱାମୀ ସ୍ତ୍ରୀ ଭିତରେ କିଏ ବଡ଼ କିଏ ସାନ, ଥରେ ପରସ୍ପରକୁ ବୁଝନ୍ତୁ ଆଜ୍ଞା। ରାମ କଥାଟା ତେବେ ଯାଇକରି ଆମ କଥା ହେବ। ଖାଲି ରାମ ନାମ ଉଚ୍ଚାରଣ କଲେ ହେବ ନାହିଁ। ରାମ ଉଚ୍ଚାରଣରେ ବି ରହନ୍ତୁ, ଆଚରଣରେ ବି ରହନ୍ତୁ, ତାହେଲେ ରାମ କଥାଟି ଆମ କଥା ହେଇପାରିବ। ପତି ପତ୍ନୀଙ୍କର ଅନେକ କଥା ଆମେ ବୁଝୁନୁ ଆଜ୍ଞା। ଖରାପ ଲାଗେ ଆମେ ଯେଉଁ ବାହାଘରରେ ପରମ୍ପରା ଦେଖୁ ଯେ ଗୋଟେ ଶିଳାରୋହଣ ହୁଏ, ଗୋଟେ ଶିଳଟେ ଆଣିବେ, ତା ଉପରେ ସ୍ୱାମୀ ସ୍ତ୍ରୀ ଚଢ଼ିବେ। ଇଏ ହେଉଛି ତ କଥା ନା, ଦୁଇ ଜଣଙ୍କ ଯାକ କାନ୍ଧରେ କାନ୍ଧ ମିଶିଥିବ। ଏମାନେ କହିବେ, ମୁଁ ଗାଁରେ ଦେଖିଛି ଏ ବ୍ୟବସ୍ଥା ଯେ ସେ ତାପରେ କୁଆଡ଼େ ଶିଳଟାକୁ ଓଲଟେଇ ଦେବା କଥା। ଆରେ ଭାଇ, ଶିଳଟାକୁ ଓଲଟେଇ ଦେବ କାହିଁକି? ନାଇଁ, ସେଠି ବର ଘରର ପ୍ରାଦୁର୍ଭାବ ବେଶୀ ବଢ଼ିଯିବ। ଆରେ ଏଠି କାହାର ପ୍ରାଦୁର୍ଭାବ ବଢ଼ିବା କଥା ଉଠିନି। ଶିଳାରୋହଣର ଅର୍ଥ ହେଉଛି ଆମେ ସ୍ୱାମୀ ସ୍ତ୍ରୀ ଯଦି କାନ୍ଧ ଲଗେଇକିରି ଉପରକୁ ଉଠିବୁ, ତାହେଲେ ଆମେ ପର୍ବତକୁ ବି ଆରୋହଣ କରିଯିବୁ। ଇଏ ହେଉଛି ମରମର କଥା, ଇଏ ହେଉଛି ରାମ କଥା, ଆମ କଥା। ଆମେ ଥରେ ବୁଝିବା ଦରକାର ଆଜ୍ଞା। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।